ବିଶେଷ ସୂଚନା, ଆପଣମାନଙ୍କ ପାଖେ ଯଦି ଟିକେ ବି ଟାଇମ୍ ଅଛି, ତାହେଲେ କାଠେଇକି ବସନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଧନ୍ୟବାଦ।
ହାଏ।
ତ ଜଇଁପୁଅ ଖାଲି ଖୁସି ହଉଛନ୍ତି କ'ଣ? ବହୁତ ଟର୍ଚର ହଉଛି ଏଠି ପୁରା। ଭାଇ, ଏସବୁ କରନି, ଏସବୁ କଲେ ମୁଁ ଡିଲିଟ୍ କାଟିଦେବି ପୁରା। ରାକ୍ଷୀଟା କି ଭାଇ, ତତେ ମୋର ରହିଲା ରାଣ କହିବୁ ଭାରତ ମାତା କି। ଗୋଟେ ଟେନସନ ଏତେ, ମାନେ ପୁରା ଲସ୍ରୁ ବଞ୍ଚିଲି ଜଷ୍ଟ ଏବେ। ମନ ଦୁଃଖରେ ବସି। Hello guys, welcome back once again. ପୁଣି ଗୋଟେ ନୂଆ ବ୍ଲଗ୍କୁ welcome. ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ମୋ ମାମୁଁ ଘରୁ। ତ ଆଜିର ଦିନଟା ଏମିତି ଗୋଟେ ଦିନ ଯେଉଁଟାକି ମାନେ ଏବେ ଯାଏଁ ବି ବିଲିଭ୍ ହେଉନି କି ମୋ ବଡ଼ ମାମୁଁଙ୍କ ପୁଅର, ମୋ ଭାଇର, ମାନେ ତା ରିଙ୍ଗ ସେରିମନି ଆଜି। ଭାଇ, ଆମେ ମୋଠୁ ସିଏ ଜମାରୁ ଦେଢ଼ ବର୍ଷ ପାଖାପାଖି ବଡ଼ ହେଲା। ତ ଦେଢ଼ ବର୍ଷ ବଡ଼, ଆଉ ଭାଇ ସିଏ ବାହା ହେବ, ତା ରିଙ୍ଗ ସେରିମନି ଆଜି। ଆଉ ମାନେ କେତେ ଜଲ୍ଦି ଟାଇମ୍ଟା ଯାଉଛି। ଗୋଟେ ଦିନ ଏମିତି ଥିଲା କି ଏଇ ଘର ତ ଏବେ ଚେଞ୍ଜ ହେଇଯାଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି। ଆଉ ଘର ଏବେ ଚେଞ୍ଜ ହେଇଯାଇଛି। କେତେ ଜଲ୍ଦି ଜଲ୍ଦି ଟାଇମ୍ଟା ପଳେଇଲା। ମାନେ ଗୋଟେ ଦିନ ଆମେ ଏମିତି ଥିଲୁ କି ଏଡ଼ିକି ଏଡ଼ିକି ଥିଲୁ ଭାଇ, ଗୋଟେ ବଲ୍ ପାଇଁ ମାଡ଼ ହେଉଥିଲୁ, ମାନେ ଗୋଟେ ଛୋଟିଆ ମୋଟିଆ ଖେଳରେ ଆମେ ମାଡ଼ ହେଉଥିଲୁ, ଲଙ୍ଗଳା ହେଇକି ବୁଲୁଥିଲୁ। ମାନେ ଟାଇମ୍ ତ ବଢ଼ି ଚାଲେ, ହେଲେ ଏତେ ଜଲ୍ଦି ଜଲ୍ଦି ଯାଉଛି ଟାଇମ୍ଟା। ଆସିକି ପହଞ୍ଚି ସାରିଲିନି କାଲିଠୁ। ଆଉ ଭାବିଲି କି ବହୁତ ଲମ୍ବା ଭିଡ଼ିଓ ହେଇଯାଏ ନା, ତ ଷ୍ଟାର୍ଟିଂରୁ ଦେଖିବା ପାଇଁ ମୁଁ ସେଥିପାଇଁ ପୁରା ସକାଳୁ କାମ ବହୁତ ସାରା ସାରିକି ରେଡ଼ି ଫେଡ଼ି ହେଇକି ଟିକେ ମୁଁ କହିଲି ଡାଇରେକ୍ଟ ରେଡ଼ି ହେଇକି ଭିଡ଼ିଓଟା ଷ୍ଟାର୍ଟ କରିବା। ଲମ୍ବା ଚଉଡ଼ା ଭିଡ଼ିଓ ବେଶୀ ହେଲେ ଲୋକ ବୋର୍ ହେଇଯାଉଛନ୍ତି। ମୋ ଅଡ଼ିଏନ୍ସ ଖାସ କରି ବୋର୍ ଟିକେ ହେଉନାହାନ୍ତି, ହେଲେ ଲମ୍ବା ହେଲେ ଟିକେ ବୋର୍ ଲାଗେ। ତ ମୁଁ ଭିଡ଼ିଓ ଟିକେ ପାରିବି ସର୍ଟ କରିବି, ହେଲେ ଯେତିକି ଟାଇମ୍ ରହିବ ବଢ଼ିଆ ଭିଡ଼ିଓ ରହିବ, ଆପଣମାନେ ଦେଖିବେ। ଆଉ ଆମର ତ ଗୋଟେ ଏବେ ହିଁ ବାହାଘର ଯାଇଥିଲା, ଯିଏକି ମୋ ଗୋଟେ ସାନ ଭଉଣୀର ଥିଲା, ମୋ ସାନ ମାମୁଁଙ୍କ ଝିଅର ଥିଲା। ଯଦି ଆପଣମାନଙ୍କୁ ସେଇ ବାହାଘର ଭିଡ଼ିଓଟା ଭଲ ଲାଗିଥିଲା, ତାହେଲେ ଏଇ ଭିଡ଼ିଓଟା ବି ଆପଣମାନଙ୍କୁ ନିହାତି ଭଲ ଲାଗିବ। ମୋ ଫ୍ୟାମିଲିର ସବୁ ଲୋକ ଏଣ୍ଟରଟେନମେଣ୍ଟ ଲୋକ ଅଛନ୍ତି ଏଥିରେ, ଆଉ ନିହାତି ଭଲ ଲାଗିବ। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ, ବେଶୀ ଲେଟ୍ ନକରି, ସିଏ ଏବେ ରେଡ଼ି ହେଇସାରିଲାଣି, ତାକୁ ଟିକେ ଜୋଇଁ ପୁଅକୁ ଆମର ଦେଖେଇଦେବି ଆପଣମାନଙ୍କୁ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ
ଭାଇ, ତମେ କ'ଣ ପାଇଁ ରାଗିଛ? କ'ଣ ପାଇଁ ଯିବାକୁ ଚାହୁଁନ? Justice for
justice for main କଥା ହେଲା ଘର ସଂସାର ମୋର ବୁଡ଼ିଗଲାଣି।
ତମେ ଯିବନି କି ଭାଇ?
ଆମେ ଯିବିନି।
ଯିବନି? ରାଗିଛ?
ମତେ ଦେଇକି
ଘର ସଂସାର 100 ଟଙ୍କା। ତାଳଚେରରେ ଜଣେ ମାମୁଁ ରୁହନ୍ତି, ତାଙ୍କୁ ନେବା ପାଇଁ ତାଙ୍କ ଝିଅକୁ ଆଉ ମାମୁଁ ହେରିକା ଯିବେ। ସବୁ ବାହାରି ସାରିଲେନି ମାମା। ଭାଇ, ରେଡ଼ି ହ ତୁଇ, ତତେ ନେଇକି ନେଇ ଯିବାକୁ ପଡ଼ିବ।
ଆରେ କଣ ଆପଣ ଆଜି ଗରମରେ ବସି ପାରିବିନି।
ଆରେ ଏସି ଲାଗିଛି ସେଇଠି।
କୋଉଠି? କାର?
ଲାଗିଛି ହଁ। ନେଇ ହୋ କିଏ ଆଉ କିଏ କିଏ ରହିଲେ? ରେଡ଼ି, ତମେ ରେଡ଼ି? କ୍ୟାମେରାଟା।
ହାଏ।
ତ ମୋର ଭେଣେଇ, ମାନେ ଭେଣେଇ ବୃନ୍ଦ।
ବୃନ୍ଦ।
ଇଏ ବୃନ୍ଦ ନୁହେଁ, ଇଏ ବୃନ୍ଦ।
Hello guys.
ତମାନେ ରେଡ଼ି? ଦେ ଦେ ଦେ, ଏଇ ଦିଟା ଦେଖ। ଆରେ ଏଇ ଚଷମାଟା ପିନ୍ଧିନି, ଭଲ ଲାଗୁନି ଇଏ। ତ ଗାଇସ୍, ବଡ଼ ଝିଅର କର୍ତ୍ତବ୍ୟ ଥାଏ ସବୁଠୁ ଆଗ ବାହାରିବା। ଭାଇ ପାଞ୍ଚ ପାଞ୍ଚଟା ବେଲାରେ ଖାଉଛି। ତ ଛୁଆମାନଙ୍କୁ ଟ୍ରାନ୍ସଫର କରିଦିଆହେଲା ଆର ଗାଡ଼ିକି। ଭାଇ ଏଥିରେ ଆସିଥିଲେ ପୁରା ଆମକୁ ପୁରା କିଛି କଥା ହେଇ ହେଉନଥିଲା କି କିଛି କରିପାରୁନଥିଲା। ତ ଛୁଆ ଆମ ସିଟ୍କୁ ଆଉ ଗୋଟେ କାରକୁ କରିଦେଲୁ ସେଇଟା। ଫାଇନାଲି ମୁଁ ଆମ ଜୋଇଁ ପୁଅ ଫେସ୍ ରିଭିଲ୍ କରିବାକୁ ଚାହୁଁଛି। ଜୋଇଁ ପୁଅ, ତମେ କେମିତି ଅଛ? ଖୁସି? ଆମ ଜୋଇଁ ପୁଅ ତ ଇଆଡ଼େ, ଆମ ଜୋଇଁ ପୁଅ ଆଗ ସିଟ୍ରେ ବଇଛନ୍ତି। ଇଏ ଆମ ଭାଇ, ତାଙ୍କ ଜୋଇଁ ପୁଅ। ତ ଭାଉଜକୁ ସବୁର ଅପଡେଟ୍ ଦଉଛନ୍ତି, ପୁରା ପୁରା କନକ ନ୍ୟୁଜ୍। ସାଙ୍ଗେ ସାଙ୍ଗେ ଯାହା ହେଲେ, ମଟନ କଟା ହେଲେ, ମାଛ କଟା ହେଲେ, ଝାଡ଼ା ବହିଲେ ବି ଅପଡେଟ୍ ଦଉଛନ୍ତି ଭାଇ। ଆଉ ତମେ ଏତେ ଶୀଘ୍ର ବାହାଘର ହେଇଯାଉଛ କାହିଁକି? ମାନେ କିଛି କାରଣ ଅଛି ଅଲଗା?
ଅଛି ସେମିତି କିଛି।
ସଲି କହୁନ, ସଲି ସଲି ପାଇଁ ବାହାଘର, ସଲି ଖାଲି। ଆକ୍ଚୁଆଲି ଏବେ ଆମେ ଆସି ପହଞ୍ଚି ସାରିଛୁ ତାଙ୍କ ଗାଁରେ। ତ ଫାଇନାଲି ଆମ ଜଇଁ ପୁଅକୁ ଆଗ ଜଇଁ ପୁଅ ଖାଲି ଖୁସି ହଉଛନ୍ତି କ'ଣ ବାପା? ଜଇଁ ପୁଅ କହିଲା ମାନେ ଜଇଁ ପୁଅର ଖୁସି। ଆଗର ଗୋଟେ ସିଟ୍ ଦିଆହେଲା ତାଙ୍କୁ। ଏଇନା ତାଙ୍କ ଗାଁ ଲୋକ ଦେଖିବେ ଟିକେ, ଆମ ଜଇଁ ପୁଅ ଆସିଛନ୍ତି ତାଳଚେରରୁ, କୋଇଲା ଖଣି ମାଲିକ। ତମେ କୁଆଡ଼େ ଗଲ? ତମର ସବୁ ଲୋକ କୁଆଡ଼େ ଗଲେ?
ଆସୁଛନ୍ତି।
ଆସୁଛନ୍ତି କିରେ କୁଆଡ଼େ? ଆମ ଜଇଁ ପୁଅ ରାଗିକିନା ପୁରା ନିଆଁ ହେଇଯାଉଛନ୍ତି। ବେଗି ଆସ, ୱେଟ୍ ତାଙ୍କର ଆଉ ହଉନି। ମେକଅପ୍ ଛାଡ଼ିଗଲା, ତାକୁ ଟିକେ ମେକଅପ୍ କରାହଉଛି ଏଠି। ଏଇ ଦେରେ ଗୁରା ଦେଖାଯାଉଛୁ, ରିଅଲ କଳା କେମିତି ଦେଖାଯାଉଛି ଟିକେ।
ଏଇପଟେ ପଳଉନୁ, ପୁରା ଘର ପଛପଟେ ବାହାରିବ।
ନାଇଁ।
ଗାଡି ଯାଉଛି ଯୋଉପଟେ।
ମଲା ଏଇକଟେ ମୁଁ କିଆଁ ହଗିବି କି? ଏଇକଟେ ପଳେଇ ମତେ କହୁଛି ସର୍ଟକଟରେ ପଳା। ଆମେ ତ ତୋ ସହିତ ଯିବୁ ଆଉ।
ଖୋଲି ଦେ, ଯିବୁ ଏଇନା ଗେଟ୍।
ରହିଯା, ରହିଯା, ସେ ଆସନ୍ତୁ।
ଆସିବ ଗୋଟେ ଭିଡିଓ।
ସେ ଓହ୍ଲେଇବାକୁ ନେବା ପାଇଁ ଆସିବେ କି ତମକୁ ତମେ ପୁଅ ନା ଓହ୍ଲେଇବ ନିଜେ ନିଜେ? ପରେ ସିଏ ସବୁ ଭୋଜି ଭାତ ଖାଇସାରିଲା ପରେ ଜଇଁ ପୁଅକୁ ଡାକିବେ। ଯାଉନୁ କିଆଁ ତୁ କହିକିନା ଆଇବୁ? କହ ମତେ ଡାକିକି ନବନି କି? କହ ଜଇଁ ପୁଅ ମୁଁ ଗଲା, ମତେ ନେଇକିନା ଯାଅ।
କିଛି ଏବେ ସିନ୍ ନାହିଁ ନା।
ଏଇନା ସିନ୍ ନାହିଁ ତୋର, ତୋ ପାର୍ଟ ଏଇନା।
ମାନେ ସ୍କ୍ରିପ୍ଟରେ ବି ଲେଖା ହେଇଛି।
ସ୍କ୍ରିପ୍ଟରେ ବି ଲେଖା। ଡୋର ଖୋଲିଦେବେ କି ନା କଣ ତମ ପାଇଁ? ଉଲ୍ଲ ଯାଅ। ତମକୁ ବନ୍ଦେଇଲେ କି ବନ୍ଦେଇଲେନି?
ମତେ ବନ୍ଦ ମୋର ଗୋଟେ ଉଠଉ, ମୁଁ ଯାଉଛି କାନୁନ ହେଲା।
ହଁ, କଣ ପାଇଁ କିଏ ତମକୁ ବନ୍ଦେଇବେନି, ଯାଅନି। ତମକୁ ଆସ, ମୁଁ ବନ୍ଦେଇ ଦେବି। ତମେ କିଆଁ ପକଉଛ ହୁଳୁହୁଳି? ଜଇଁ ପୁଅ ସବୁ କଥା କହିଦବ ଏଇନା ତା ସ୍ତ୍ରୀ କି। ଦେଖ, ଇଏ ଗୋଟେ ତମେ ମାଲ ପିଇକିନା ଆଇବା କଥା ଏଇ ରିଙ୍ଗ ସେରିମନିରେ? ରିଙ୍ଗ ସେରିମନିରେ ମାଲ ପିଇକିନା ଆଇବା କଥା? ଇଏ ଆମ ସାଇଡ୍ ଲୋକ, ଇଏ ଆମ ଘର ବଡ଼ ଭେଣି। ତମେ ଆସିକି ଏଇଟା କଣ ଖାଇବୁ ତ ଆମେ ଖାଇବୁ, ତାଙ୍କର ଡାକିବେ ଖାଇବୁ।
ଆମେ ମାଲ ପିଇଛୁ।
ତମେ ପିଇଛ ବୋଧେ ଜାଣ।
କୋଉଠି? ଆମେ ପିଇବୁ ଆମେ ଡାକୁଛୁ, ଆମେ ଡାକିନା ବସେଇବୁନି ତମକୁ?
ତମେ କଣ ଡାକୁଛ ତାହେଲେ? ନାଇଁ।
ବଡ ଆମେ ଅଛୁ, ସିନିୟର।
ସବୁ ବସିବୁ ଆମେ ଛୁଆ ହେଇଛୁ। ଇଂଲିଶ ଟିକେ କୁହ, ଇଂଲିଶ ଟିକେ ଟିକେ, ଇଂଲିଶ ଟିକେ। ତମ ଇଂଲିଶଟା ଯୋଉଟା ହେଇ ଯୋଉ କହୁଥିଲ ହସ୍ପିଟାଲ ଇଂଲିଶଟା କୁହ ଟିକେ, ନହେଲେ ଏଇ ହସ୍ପିଟାଲ କେସଟା କହିଦେବି ଲୋକମାନଙ୍କୁ ସମସ୍ତଙ୍କୁ। ଭଉଣୀମାନେ ସବୁ ବିଚଳିତ ହେଇସାରିଲେଣି ଖାଲି ଫଟୋ ଉଠେଇବା ପାଇଁ। ଖାଲି ଯାଅ, ତାଙ୍କ ନୂଆ ଭାଉଜ ସହିତ ଫଟୋ ଉଠେଇବା ପାଇଁ ଖାଲି ବାଇଆ ହଉଛନ୍ତି। ଏଇ ତୁ ଏଇ ଲୋକଟାକୁ ଆଜି କହୁଛି ଡିଭୋର୍ସ ଏ ଲୋକ। ହଁ, ଖାଲି ଚଙ୍ଗ ଚଙ୍ଗ ସବୁଟେ ହେଲା। ଦେଖୁନୁ ଖାଲି କ'ଣ କହୁଛନ୍ତି ଯେତେବେଳେ ମୁଣ୍ଡଟା ମୋର ଖାଇସାରିଲେଣି ପୁରା। ମୁଁ କହୁଛି ଆଜି ତୁ ଘରକୁ ଯାଇକିନା କାଲି ମୋ ସହିତ କୋର୍ଟ ଯାଇକିନା ଡିଭୋର୍ସ ଦେ ଆଙ୍କୁ, ସରିଲା। ନେକ୍ସଟ ୟାଙ୍କର ବହୁତ କଲ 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 ଦୋଷ ଅଛି ଟିକେ। ଦେଖୁନ କେମିତି ଅଛନ୍ତି। ତମେ ନର୍ସ ଏଇନା କହିବି ନର୍ସ କଥାଟା। ନେକ୍ସଟ ପୁଣି ଗୋଟେ ଆଣିବି କହୁଛନ୍ତି। ଏଇ ଆଉ ନାହିଁ ତମର କ'ଣ ଆଣିବା ପାଇଁ କହିବ? ଆଉ କିଛି ନାହିଁ। ଅଛି। ଯୋଉ ଖାଇକିନା ଆସିଲୁ ଭାରି, ଯୋଉ ଏସି ଲାଗିଛି ଏଠି।
ଏପର୍ଯ୍ୟନ୍ତ ଖାଇନି ମୁଁ।
ହଁ, ଖାଇନୁ ଖାଇନୁ ଆଉ ଖାଇବା ତବେ। ତ ଏବେ ଆମେ ବସିଲୁ ଖାଇବା ପାଇଁ ଟିକେ, ଆଉ ଖାଇ ଦେଇକି ତାପରେ ତାଙ୍କର ଯାହା ଆଗକୁ କାର୍ଯ୍ୟକ୍ରମ ଅଛି ଦେଖିବା। ମୋ ସାଙ୍ଗରେ ବସିଛି ଗୋଟେ ମଟି ଆମର, ସେ ତାର ଖାଇବାରେ ବ୍ୟସ୍ତ ସବୁବେଳେ। ସବୁ ଭୋଜିରେ ଆର ପ୍ରୋବ୍ଲେମ୍ ଭାଇ। ଏଠି ମଟନ୍ ତାକୁ ଏ ଯୋଉ ମନେ ଅଛି ଭଣିଆ ଘର ଭୋଜିରେ ତାକୁ ମଟନ୍ଟା ଦେଇ ଦେଇଥିଲା କୋଉଥିରେ କହିଲୁ?
ଡାଲିରେ। ନାଇଁ, ଡାଲିରେ ଗୁଲାବଜାମୁନଟା ପକେଇ।
ଡାଲିରେ ଗୁଲାବଜାମୁନଟାକୁ ଗୋଟେ ଭୋଜି ଖାଇ ଯାଇଥିଲା, ସେଇ ଯୋଉ ବଳିଆ ଘର ଖୁସି ରିସେପସନକୁ ଦେଇ ଦେଇଥିଲା। ଆଇସ୍କ୍ରିମଟା ଦେଖା ଆଉ ଖାଇରା। ଭାଇ, ଏଇସବୁ କରନି, ଏସବୁ କଲେ ମୁଁ ଡିଲିଟ୍ କାଟିଦେବି, ପୁରା କାଟିଦେବି ଏସବୁ। ତମେ ବୁଲ, ତମେ ଏନ୍ଜୟ କର। ସିଏ ତାର ଖାଇବାରେ ବ୍ୟସ୍ତ ପୁରା। ତାକୁ ଖାଇ ସିଏ ତାର ଖାଇବାଟା ଫୋକସ୍ ଆଗ, ଯାହା ହେଇଯାଉ। ଖାଇବାକୁ ଏସି ତାକୁ ଦରକାର, ଦିଟା ଯାକ ଜିନିଷ କମ୍ପଲସରି ଦରକାର। ଏସି ନାହିଁ।
ସାନିଟାଇଜର ତ ଆଣିଲିନି।
ଭାଇ, ଏଇ ୟାର ଯେତେ ନଟଙ୍କି, ୟାର ଯେତେ ନଟଙ୍କି ଆଉ କାହାର ନଥିବ ଏଇ
ଡାଲି ଲାଗିବ।
ଭାଇ, ଇଏ ଯୋଉଟା ଯୋଉଟା ନ ମିଳେ ଏଇଟା ପଚାରେ। ପୁଅ, ସେତିକି ଖାଅ, ଏଇଟା କେତେ ଖାଇବ ତମେ? ଖାଇ ଖାଇ ପୁରା ପେଟ ବାହାରି ଗଲାନି। ମୋ କୂଳରେ ନ ବସି ବସ ତମ ଭାଉଜଙ୍କ କୂଳରେ। ଭାଉଜ କି କଥା ହଉଛନ୍ତି।
ଇଏ ମତେ କହୁଛି କି
ତୁ ଏବେ ଭଲ ଦେଖାଉନୁ, ଆଜି ଟିକେ ଗୋଟେ ପ୍ରକାର ଦେଖାଯାଉଛୁ। ଏବେ ବି କ୍ୟାମେରାରେ କେମିତି ଗୋଟେ ଅବାଗିଆ ଦେଖାଯାଉଛି। ମୋ ଗ୍ଲୋ ଆଗରେ ଫିକା ପଡ଼ିଯାଉଛି ଟିକେ। ତମେ ମେକଅପ୍ରେ ଜଣା ପଡ଼ିଯାଉଛି ଏଠି।
କୋରିଆନ ଗ୍ଲାସ।
ଭାଇ, ଏଟା ମାରିଛି, ମେଞ୍ଚେ ଓଭର ମାରିଛି, ମେଞ୍ଚେ ଓଭର।
ଏଇଟା ମୋର।
କେତେଟା ଲେୟର ପଚାରିଲୁ?
ଦୁଇ। କେତେଟା? ଆରେ ମାରିଦେଲେ ହାତରେ ମତେ ଯେତେବେଳେ ପୁରା ଜିକ୍ ଜିକ୍ ଲାଗିଲା।
ଦେଖି କେତେଟା?
ଦେଖ ଦେଖ ଦେଖ, ହେଲା।
ମୁଁ ନିଜେ
ଦେଖ, ଏଟା ଖସି ଆସିଲା ପୁରା, ହେଲା, ଦେଖ।
କଣ ଖସି?
ଦେଖ, ଜିଙ୍କ୍ ଦେଖ ଭାଇ, ମାନେ ସେ ତା ସୁନ୍ଦରତା ପାଇଁ ସେ ପୁରା ଲାଗି ପଡିଛି କି ମତେ ସମସ୍ତେ କୁହ ସୁନ୍ଦର। ଅସୁନ୍ଦରତାକୁ କେହି କହିପାରିବନି ତା ସୁନ୍ଦରତା ପାଇଁ। ତ ଭାଇ, ଏତେ ଦିନ ପରେ କଣ ଟିକେ ଗୋଟେ ଦେଖା ହଉଛି, ନହେଲେ ବେଙ୍ଗ ଫୁଲୁକା ଭଳିଆ ଦେଖା। କଣ?
ଏଭରଗ୍ରୀନ୍ ବ୍ୟୁଟି।
ଲୋକମାନେ କମେଣ୍ଟ କରିକି କହିବେ। ବେଙ୍ଗଟା ଯଦି ହେଇଥିବ, ଇମୋଜିଟା ଗୋଟେ ବେଙ୍ଗର ରହିବ। ମୁଁ ବହୁତ ଟର୍ଚର ହେଉଛି ଏଠି ପୁରା, ମାନେ ଏଠି ଲାଇନ୍ ଫାଇନ୍ କଟି ଯାଇଛି, ଏସି ଫେସି ନାହିଁ, ସିଏ ପୁରା ହଇରାଣ ହେଇସାରିଲାନି। ତ ହଜବେଣ୍ଡକୁ କହିବୁ ହେଲା, ଯଦି ବି ଏ ଭିଡ଼ିଓ ସେ କେଉଁଠି ଦେଖୁଛ, କେଉଁଠି ନା କେଉଁଠି ଦେଖୁଛ ତମେ, ତ ପ୍ଲିଜ୍ ତା ପାଇଁ ସେଣ୍ଟ୍ରାଲ ଏସି ଗୋଟେ ଆଗୁଆ ଲଗେଇ ଦେଇଥାଅ। ଭାଇ, ଆମେ ଯାଇଥିଲୁ ଟିକେ ଫଟୋ ଉଠାଇବା ପାଇଁ, ତାଙ୍କର ବାଟ ଫାଟ ବନ୍ଦ କରିସାରିଲେନି। କହୁଛନ୍ତି ଗାଈ ଗୋରୁ କୁକୁରଙ୍କୁ ଆଉ ବେଙ୍ଗ ଫେଙ୍ଗକୁ ସବୁ ବାହାରେ ରଖ। ଇଆଡ଼େ ମୋ ମାଇଁ ହେଠିକି ପଳେଇଛନ୍ତି।
ଫ୍ୟାନ୍ ଚାଲିଛି?
ହଁ, ଚାଲିଛି, ଯା ଭାରି। ମାଇଁ ପଳେଇଛନ୍ତି ଏଠିକି।
ଆରେ, ତୋ ମାମା ବି ଅଛି, ଚାଲୁନୁ ଯିବା।
ଏଇ ଘରଟା ହେଲା ମୋ ଦିଦି ଘର। ଏଇ ତାଙ୍କ ଘର ସାମ୍ନାରେ ହିଁ ମୋ ଦିଦି ଘର, ମାନେ ମୋ ପିଇସି ନାନୀ ଝିଅର ଘର। ମୋ ଦିଦି ଗୋଟେ ସେ ନିଜେ ଗୋଟେ କେକ୍ କରିଛି, ସେଇଟା ମୁଁ ଦେଖେଇବାକୁ ଯାଉଛି ଆପଣଙ୍କୁ। ଟିକେ ୱେଟ୍ କରନ୍ତୁ। ବଢ଼ିଆ କେକ୍ଟା ବନେଇଛି ଭାଇ, ଦେଖ ଭାଇ, ଆର୍ଟ ଆଉ ଆର୍ଟିଷ୍ଟ ଆମର। ତ ଭାଇ, ଫାଇନାଲି ଏଙ୍ଗେଜମେଣ୍ଟର ମେନ୍ ଟାଇମ୍ ଆସିଗଲା ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଭାଇ ଗଲେ କ'ଣ ହବ, ତମ ଶଳାଟି ବଳି ପଡ଼ିବାକୁ ଯାଉଛି। ମାନେ ବଳି ନାହିଁ ତ ସଲସଲି ହଉଥିଲା, କ'ଣ ବଳି ପଡ଼ିବ ତାର?
ଗଲୁ ମରିବ।
ଗଲୁ ମରିବ ତାର, ଗଲୁ ମରିବ, ଠିକ କଥା କହିଛ। କେକ୍ର ଯାହା ହଉଛି ହଉ।
ସୁନ୍ଦର ବନେଇ ପାରିଛି ସତରେ, ମୁଁ ନିଜେ ବି ବିଲିଭ୍ କରୁନି ମୁଁ ବନେଇଛି।
ଭାଇ, ତା କେକ୍ ଛଡ଼ା ଆଉ କିଛି ତାରିଫ ହିଁ କରୁନି, ତା ଭାଇ ଭାଉଜ ଯାହା ବି ହଉଛୁ। ଆରେ ଇଆଡ଼େ ତମ ଶଳା ଆଣ୍ଠେଇଲାନି ମ। ତମେ ଏଇଟା ଘରେ ପଛ ଗୋଟେ କ'ଣ କରୁଛ? ଆରେ ବାଳରେ ବାଳ ଦେଲେ ସାରି ଆଉ ହାପି ହୋଲି। ତା ସତରେ ହୁଳ ହୁଳି ପକେଇ ଦଉଛନ୍ତି ନା କ'ଣ? ରୁହ ରୁହ, କାହିଁକି ପଚ। ଇନକଲାବ ଇନକଲାବ, ଭାରତ ମାତା କି। କାନୁ ରାକ୍ଷୀ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ତୋ ଆଖିରେ କେବେ ଦେବିନି ମୁଁ ଲୁହ। ଆରେ ଏଇଟା ହେଲା ମାଳର ଶାସନ ବେ, ଦେଖିଥାଅ।
ମାଉସୀ, ଆସନ୍ତୁ ଟିକେ।
ଭାଇ, ତାକୁ ସାଇଡ କରିବାକୁ ଭଲସେ କୁହ, ନହେଲେ କଣ ଶୁଣିବ ଦେଖିକି। ଭାବୁଛ କି ରେ, ଇଏ ପୁରା ବୋଳି ଦବ। ଜିନ୍ଦାବାଦ। ଓ I I ବୋଲି ପରିଚୟ ଦେଇଦବ, ମୋ ଆଇ ବୋଲି। ମସଲା ରିଟର୍ନର ଏବେ ଚାଲିଛି ସବୁ ପ୍ଲାନିଂ, କେମିତି କିଏ କୋଉଥିରେ ଯିବେ। ସନ୍ଧ୍ୟା ହେଇଗଲା, ଆମେ ଟିକେ ଫଟୋ ଫଟୋ ସୁଟ୍ କରିକି ଖାଲି ଲାଷ୍ଟରେ ଯାହା ଯିବୁ। ଆଉ ତାଙ୍କ ଘର ପାଖରେ ଥିବା ଏଇଟା ଗୋଟେ ଜଗନ୍ନାଥ ମନ୍ଦିରକୁ, ଗୋଟେ ପାର୍କକୁ ଯାଇଥିଲୁ, ସେଠି ମିଳିଲାନି ଆମକୁ, ଏଣ୍ଟ୍ରି ମିଳିଲାନି। ତ ଏଇଠି ଗୋଟେ ପାର୍କକୁ ଆମେ, ଏଇ ଯେଉଁ ସରି, ଜଗନ୍ନାଥ ମନ୍ଦିରକୁ ଆମେ ଆସିଛୁ, ସୁଟ୍ ଟିକେ କରିଦେବୁ। ତ ତାଙ୍କର ସୁଟିଂ ସେଇଠି ଚାଲିଛି।
ମାନେ ଦି ଜଣ ଦି ଜଣ ଦେଖନ୍ତୁ।
ତ ଭାଇ, ମାନେ ଗୋଟେ ଟେନସନ୍ ଏତେ, ମାନେ ପୁରା ଲସ୍ରୁ ବଞ୍ଚିଲି ଜଷ୍ଟ ଏବେ। ମାନେ ବଞ୍ଚିଲି ମାନେ ପୁରା ମୁଣ୍ଡ ଟେନସନ୍, ମୁଁ ଭିଡ଼ିଓ ଫିଡ଼ିଓ ପୁରା ବନ୍ଦ କରିଦେଇଥିଲି ପୁରା, ମାନେ ଆଉ କିଛି କରିପାରିଲିନି। ସେ ଯେଉଁ ସୁଟିଂ କରୁଥିଲା, ସୁଟିଂରେ ହିଁ ମନେ ପଡ଼ିଲା ମୁଁ ଯେଉଁ ମୋର ଗୋଟେ ଆଟାଚ୍ ଲାଗେ ଏଇଥିରେ ମୋ କ୍ୟାମେରାର ଷ୍ଟାଣ୍ଡଟା ଆଉ ବ୍ୟାଟେରୀଟା ଏଥିରେ ଲାଗିଥିଲା। ଭାଇ, ଦୁଇଟା ମୋ ଭାଇକି ଦେଇଥିଲି, ସିଏ ଧରିକି ବୁଲୁଥିଲା। ଆଉ ଏବେ ଦରକାର ହେଇଥିଲା ଏ ଯେଉଁ ତାଙ୍କ ସୁଟିଂଟା, ମୁଁ କିଛିଟା ସର୍ଟ ଫଟ ନେଇଥାନ୍ତି। ଭାଇ, ଯେତେବେଳେ ଖୋଜିଲି ଏଇଟା ପାଇଲିନି, ଆଉ ମୋ ମୁଣ୍ଡ ପୁରା ଖରାପ। ମାନେ ମୁଁ କଲ୍ ଫଲ୍ କଲି, ତାକୁ ବି ପଚାରିଲି, ସିଏ କହିଲା ନାଇଁ ଭାଇ ମୁଁ ରଖିନି। ସିଏ ଭାବିଛି ବୋଧେ ମୋ ଚାର୍ଜର କଥା ପଚାରୁ, ଚାର୍ଜରଟା ସିଏ ମୋତେ ଦେଇଥିଲା। ତ ଭାଇ କୁହନି, ମୁଁ ଟେନସନ୍ରେ ମାନେ ପୁରା ଆମେ ତିନି ତିନି ମାନେ ତିନି ତିନି ଜଣ ଚାରି ଜଣ ଖୋଜି ଖୋଜି ପୁରା ଅଣାଇତି ହେଇଗଲୁ, ହେଲେ ପାଇଲୁନୁ। ଆଉ ତାପରେ ଆଉ ଥରେ ଯେତେବେଳେ ମୁଁ ଆମ ଝିଅକୁ କଲ୍ କଲି, ସିଏ କହୁଛି କି ହଁ ଭାଇ, ସିଏ ପୁଅ ରଖିଛି। ସେଠୁ ମୋ ଭାଇକି ପୁଣି ପଚାରିଲି, କହିଲି କ୍ୟାମେରା ରଖିଛୁ? ସେ କ୍ୟାମେରାର ପଚାରିଲା ପରେ ଯାଇକି କହିଲା। ଭାଇ କୁହନି, ତାଙ୍କ ଘର ଲୋକ ବି ଖୋଜିଲେ, ମାନେ ଏଠି ଖୋଜିଲେ, ଭାଇ ମାନେ ସମସ୍ତେ ଖୋଜିଲୁ। ତାପରେ ଲାଷ୍ଟରେ ଏଠି ପାଇଲୁନି, ଦେଖିଲା ବେଳକୁ ସିଏ ରଖିଛି ଏଠି।
ଭାଇ, ବଡ଼ ନୁକସାନ ନହେଲେ ମାସର ଜାଗରେ ପୁରା ଏଇଟା ବି ଗୋଟେ ନୁକସାନ, ବଡ଼ ନୁକସାନ ଆଡ଼୍ ହେଇଯାଇଥାନ୍ତା, ପୁରା ଟେନସନ୍ ହେଇଯାଇଥିଲା। ଚାଲ ଯିବା ଆଉ ଘରେ ଯାଇକି ମୁଁ ଟିକେ ମାନେ କ'ଣ ଚାଲିଛି ଦେଖେଇକି ତାପରେ ବ୍ଲଗ୍ ଏଣ୍ଡ କରିବା। ଚାଲ ଭାଇ, ଲସ୍ ବହୁତ ବଡ଼ ଲସ୍ ହେଇ ମୋର ମାନେ ହଉ ହଉ ବଞ୍ଚିଲା। ହେଲେ ଭାଇ, ଏଇ କ୍ୟାମେରା ବାଲା ଗୋଟେ ଆସିଥିଲା, ତାର ଲସ୍ ହେଇଗଲା, ତାର ଲାଇଟ୍ଟା ଭାଙ୍ଗିଗଲା ଏଇଟା, ସେଟା ବି ମୁଁ ଦେଖିପାରିଲିନି। ଭାଇ, ମୋର ତ ନିଜର ଫାଟ ହେଇକି ପଡ଼ିଛି, ମୁଁ ଆଉ କ'ଣ କାହାର ଦେଖେଇବି?
ପୂଜା କରିବା ପାଇଁ ଦେଇଥାନ୍ତେ।
ତ ଭାଇ, ଭଗବାନଙ୍କୁ thank you, ଟିକେ ମିଳିଗଲା। ତମେ ଖୁସି ତ? ମୁଁ ତମକୁ ପଚାରିବା ଭୁଲି ଯାଇଛି ଯେତେବେଳୁ।
ପୁରା ଖୁସି।
ତମେ ହାଲିଆ ହେଇଯାଇଛ ହେଲେ ଯାହା କୁହ। ଭାଇ, ଆସିକି ଆଜି ମଟନ ରନ୍ଧା ଚାଲିଛି ଆମର ଟିକେ ଏଇଠି। ତାପରେ ଆଉ ରାତିର ଖାଇବା ଏଇଠି ସରିବ, ଆଜିର ବ୍ଲଗ ଏଣ୍ଡ ହବ ଏଇଠି। ମଟନ କଷା ହଉଛି ଟିକେ ଭଲସେ। ଏଇଟା ଆମର ତ ଦେଖିଥିଲେ ଆପଣମାନେ ଭିଡ଼ିଓରେ, କେବେ ଦେଖିଥିବେ ଏଇଟା କି ଏଇଟା ଆମ ପୁରୁଣା ମାମୁଁ ଘର। ଏବେ ତ ସବୁ ହେଇଯାଇଛି ଦିଦି ମହଲା ସମସ୍ତଙ୍କର। ଏଇଟା ଆମ ପୁରୁଣା ଆଡ୍ଡା। ତ ଆଜି ଭାଇ ଖେଳ ଚାଲିଛି, ଖେଳର ମଜା ନେଉଛନ୍ତି ସବୁ। ଘରେ ଖାଲି ଖେଳ ଦେଖୁଛନ୍ତି ରେ ଭାଇ ବସିକିନା।
ହଁ।
ଭାଇ, ସବୁଆଡ଼େ ଖାଲି ଖେଳର ମାହୋଲ ଚାଲିଛି, ଖେଳର ମାହୋଲ।
ଇଶାନ କିଶାନ।
ଭାଇ, ଭୋଜିର ପ୍ରୋଗ୍ରାମ, ଭୋଜି ଆରେଞ୍ଜମେଣ୍ଟ ହେଇଯାଇଛି ଆମର, ପାଲ ପଡ଼ିଯାଇଛି।
ହଟସ୍ପଟଟା ଦେ ଟିକେ।
ହଁ।
ହଟସ୍ପଟ।
କି ହଟସ୍ପଟ ଭାଇ? କେତେ ଲୋକ କିରେ, ଗାଁ ଯାକ ଲୋକ ଆମର ଏଇଠି ଅଛନ୍ତି। କୋଉ କୁଆଡ଼େ ଗଲ, ଡାକିଲନି? ଜଇଁ ପୁଅ ଘରେ ଖାଇବେ କି? ଜଇଁ ପୁଅ ଘରେ ଖାଇବେ? ତମକୁ କିଏ ମଟନ ଦାୟିତ୍ୱ ଦେଲା? ହଁ, ତମକୁ କିଏ ମଟନ ଦାୟିତ୍ୱ ଦେଲା? ଏଇଟା କ'ଣ ଚୂଳ ଦଉଛ ଖାଲି? ଦଉଛି ଆଉ ଚୂଳ ଖାଲି ଦେଇକିନା ଦଉଛି ଆଉ।
ଆଳୁ ଦେଲ।
ମନ ଦୁଃଖରେ ବସି। କେମିତି ଲାଗୁଛି ଖାଇବା? खाना कैसा लग रहा है? हाँ।
ବ୍ରେକ୍।
ଛୁଆ ପିଲା ସବୁ ଲାଗି ପଡ଼ିଛନ୍ତି। ଭାଇ, ସବୁ କାମ ସରିଲା ଏବେ, ମାନେ ଖାଇ ପିଇ ଆମେ ସାରିଲୁ। ଆଉ ଭାଇ, ଆମେ ତ ଦେଖିବ, ମୁଁ ତମକୁ ଦେଖେଇ ଦେଉଛି ଥରେ ଆମ ଘରର ସବୁ ମାନେ କେମିତି କେମିତି ଅଛି। ଭାଇ, ଏକାଠି ସବୁ ଏମିତି ହିଁ ଖାଆନ୍ତି ଆଗରୁ ବି, ଏବେ ହେଇଗଲା, ଏବେ ବାରଣ୍ଡାରେ ଖାଉଛୁ ମାନେ ବାହାରେ। ତାହେଲେ ଭାଇ ଦେଖେଇ ଦେଉଛି ସିନ୍ଟା, ବହୁତ ମାନେ ବଢ଼ିଆ ଲାଗିବ। ଏଠି ଖାଉଛି, ସେଇଟା ମୋ ଆଈ ବସିକି ଖାଉଛି ତା ରୁମ୍ରେ। ଏଠି ମାନେ ପୁରା ଭୋଜି ଆମର ଚାଲିଥିଲା, ଏବେ ଖାଇବେ ଲେଡ଼ିଜ୍ ମାନେ ଆମର। ତ ଠିକ୍ ଅଛି ଗାଏସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ଦେଖେଇ ତ ଦେଲି ଯେମିତି ଯାହା ଥିଲା। ଟିକେ ମଝିରେ ଟେନସନ୍ ହେଇଯାଇଥିଲା, ଭଲ ଭଲ କ୍ଲିପ୍ ଦୁଇ ଚାରିଟା ମିସ୍ କରିଦେଲି, ଭଲ ଭଲ କଣ୍ଟେଣ୍ଟ ଦୁଇ ଚାରିଟା ମିସ୍ କରିଦେଲି। ଠିକ୍ ଅଛି, ଯାହା ବି ହଉ, ଯେମିତି ବି ହଉ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍। ଯେଉଁମାନେ ନୂଆ ଚ୍ୟାନେଲକୁ ଆସନ୍ତି ସେମାନେ ତ ଖାସ୍ କରିକି। Bye bye, good night.